ସାମ୍ନାରେ ରଖୁଛୁ, ରାଉରକେଲାରେ ବଡ଼ ବିମାନ ଦୁର୍ଘଟଣା ନେଇ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଉରକେଲାରେ ବିମାନ କ୍ରାସ୍ ହେଇଛି, ୬ ଜଣ ଆହତ ହୋଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସମୟରେ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜଲଦା ଏ ବ୍ଲକରେ ଛୋଟ ବିମାନ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ୬ ଜଣ ଆହତ ହୋଇଥିବା କଥା କୁହାଯାଉଛି। ଭୁବନେଶ୍ବରରୁ ରାଉରକେଲା ଯାଉଥିଲା ବିମାନଟି ଏବଂ ବିମାନ ଦୁର୍ଘଟଣା ନେଇ ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ, ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରାଉରକେଲାରେ ବିମାନ କ୍ରାସ୍ ହୋଇଛି, ୬ ଜଣ ଆହତ ହୋଇଥିବା ନେଇ ପ୍ରାଥମିକ ସୂଚନା ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜଲଦା ଏ ବ୍ଲକରେ ଏ ଅଘଟଣ ଘଟିଥିବା କଥା କୁହାଯାଉଛି। ଦୁର୍ଘଟଣାରେ ୬ ଜଣ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଦୁର୍ଘଟଣାସ୍ଥଳରେ ରଘୁନାଥପାଲି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଥିବା କଥା କୁହାଯାଉଛି। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରାଉରକେଲାରେ ବିମାନ କ୍ରାସ୍ ହୋଇଛି। ଭୁବନେଶ୍ବରରୁ ରାଉରକେଲା ଯାଉଥିଲା ବିମାନଟି ଏବଂ ରାଉରକେଲାରେ ଜଲଦାରେ ଏହି ବିମାନ ଦୁର୍ଘଟଣା ନେଇ ଖବର ଆସି ପହଞ୍ଚୁଛି। ରାଉରକେଲାରୁ ଯୋଡ଼ି ହେଉଛନ୍ତି ସ୍ମୃତି। ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହୁଛି?
ଆଜି ପ୍ରାୟ 12:30 ଯୋଉ ରାଉରକେଲାରୁ ଟେକଅପ୍ କରିଥିଲା 7 ସିଟର ବିମାନ, ଯୋଉ କହିବା ସେ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ସେଇ ସମୟରେ ଆପଣଙ୍କର ଜଲଦା ଏ ବ୍ଲକ ପାଖରେ ଯୋଉଟା ରଘୁନାଥପାଲି ଥାନା ରହିଛି, ସେଇଠି ଆପଣଙ୍କର ଏରୋପ୍ଲେନଟି ଗୋଟେ ବିଲ ପାଖରେ ପଡିଯାଇଛି ଏବଂ ତା ଭିତରେ କେତେ ଯାତ୍ରୀ ଥିଲେ, କଣ ଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ କିଛି ଯାତ୍ରୀ ତା ଭିତରେ ଥିଲେ ଏବଂ ସେମାନେ ମଧ୍ୟ ରାଉରକେଲା ସରକାରୀ ମେଡିକାଲରେ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ରାଉରକେଲା ରଘୁନାଥପାଲି ଥାନା ପୋଲିସ ମଧ୍ୟ ପହଞ୍ଚି ଘଟଣା ତଦନ୍ତ କରୁଛି। କିନ୍ତୁ ଏତେ ବଡ ଘଟଣା କେମିତି ଘଟିଲା, କୋଉ କାରଣ ଘଟିଲା, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଜଣା ପଡିବ। ନିଶ୍ଚିତ ଆମେ ମଧ୍ୟ ଘଟଣାସ୍ଥଳକୁ ଯାଉଛୁ ଏବଂ ସ୍ଥିତି ପରୀକ୍ଷା କଣ ହେଇଛି ଘଟଣା, ଆକ୍ଚୁଆଲି ଏରୋପ୍ଲେନଟି କୋଉ କାରଣରୁ ଏଇଭଳିଆ ଘଟଣା ଘଟିଲା, ତା ତଦନ୍ତ ମଧ୍ୟ ରଘୁନାଥପାଲି ପୋଲିସ କରୁଛି।
ବର୍ତ୍ତମାନ ସମୟରେ ରଘୁନାଥପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ସେମାନଙ୍କୁ ସରକାରୀ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେ ସ୍ଥାନର ଚିତ୍ର ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରାଉରକେଲାରେ ଇଏ ବିମାନ ଦୁର୍ଘଟଣା ନେଇ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପ୍ରାଥମିକ ସୂଚନା ଯାହା ରହିଛି, ୬ ଜଣ ଆହତ ହୋଇଥିବା କଥା କୁହାଯାଉଛି। କେତେ ଯାତ୍ରୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ରଘୁନାଥପାଲି ପୋଲିସ ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି ଏବଂ ବିମାନଟି କିଭଳି ଭାବେ ଜମିରେ ପଡ଼ିଆରେ ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ରାଉରକେଲା ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଭୁବନେଶ୍ୱରରୁ ରାଉରକେଲା ବିମାନଟି ଯାଉଥିଲା। ରାଉରକେଲାର ଜଲଦାରେ ବିମାନ ଦୁର୍ଘଟଣା ନେଇ ଖବର ଆସି ପହଞ୍ଚୁଛି ଏବଂ ଏ ୬ ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ସ୍ମୃତି ଯୋଡ଼ି ହେଇଥିଲେ, କହୁଥିଲେ ଯେ କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ବିମାନଟି ତଳେ ପଡ଼ିଗଲା, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ପୋଲିସ, ରଘୁନାଥପାଲି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ୬ ଜଣ ଏଥିରେ ମୋଟ ୬ ଜଣ ଆହତ ହୋଇଥିବା କଥା କୁହାଯାଉଛି, ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କିନ୍ତୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ଭାବେ ସୂଚନା ଆସି ପହଞ୍ଚିବ ଯେ କିଭଳି ଭାବରେ କେତେ ବଡ଼ ଦୁର୍ଘଟଣା ଘଟିଛି, ବିମାନ ଭିତରେ କେତେ ଯାତ୍ରୀ ଥିଲେ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। କିନ୍ତୁ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଦୁଇଟି ଚିତ୍ର ଟେଲିଭିଜନ ସ୍କ୍ରିନରେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଗୋଟିଏ ପଟେ ବିମାନ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ ଯେଉଁ ସ୍ଥାନରେ ଯାତ୍ରୀମାନେ ରହିଥିଲେ ସେମାନେ ବିଛିଡ଼ି ହୋଇ ଚାରିଆଡ଼େ ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି କୁହାଯାଉଛି। ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରାଉରକେଲାରେ ଜଲଦାରେ ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ ୬ ଜଣ, ମୋଟ ୬ ଜଣ ଆହତ ହୋଇଥିବା କଥା ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଟେଲିଭିଜନ ସ୍କ୍ରିନରେ ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖିଛୁ। ଗୋଟିଏ ଚିତ୍ର ହେଉଛି ଯେ ବିମାନ ପଡ଼ିଯିବା ପରର ଚିତ୍ର, ତା ପରବର୍ତ୍ତୀ ଚିତ୍ର ଯାତ୍ରୀମାନେ ଯେଉଁମାନେ ରହିଥିଲେ ସେମାନେ ପଡ଼ିଛନ୍ତି ଏବଂ ସେମାନଙ୍କୁ ବାହାରକୁ ଅଣାଯାଇ ସାଇଡ୍ କରି ରଖାଯାଇଥିବାର ଚିତ୍ର ଆସି ପହଞ୍ଚୁଛି। ରାଉରକେଲାରୁ ଭୁବନେଶ୍ୱର ଆସିବା ପାଇଁ, କ୍ଷମା କରିବେ, ରାଉରକେଲାରୁ ଭୁବନେଶ୍ୱର ଆସିବା ପାଇଁ ଟେକଅପ୍ ସମୟରେ ଇଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଦୁଇଟି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ବିମାନଟି ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିବା ପରେ ଯେଉଁ ଆଖପାଖରେ ଯାତ୍ରୀମାନଙ୍କର ଯେଉଁଭଳି ଭାବେ ସେମାନେ ପଡ଼ିଛନ୍ତି, ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଘୁନାଥପାଲି ପୋଲିସ ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚି ତଦନ୍ତ ଜାରି ରଖିଛି। କିଭଳି, କେଉଁଭଳି ପରିସ୍ଥିତିରେ, କାହିଁକି ଏମିତି ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ପାଇଲଟଙ୍କର ଅବସ୍ଥା କ'ଣ ରହିଛି ତାହା ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି ଯେ 10 କିଲୋମିଟର ଉଡ଼ାଣ ପରେ, ଆଉ ଥରେ କହି ରଖୁଛୁ, 10 କିଲୋମିଟର ଉଡ଼ାଣ ଭରିବା ପରେ ବିମାନଟି ହଠାତ୍ ତଳେ ପଡ଼ିଯାଇଥିବା ନେଇ ଇଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି। ରାଉରକେଲାର ଜଲଦାରେ ଏ ବିମାନ ଦୁର୍ଘଟଣା ଘଟିଛି। ଜଲଦା ଏ ବ୍ଲକରେ ବିମାନଟି ଦୁର୍ଘଟଣା ହୋଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ରଘୁନାଥପାଲି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି। 9 ସିଟ୍ର ବିମାନଟି ଥିଲା ବୋଲି କୁହାଯାଉଛି। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ଆଉ ଥରେ କହି ରଖୁଛୁ, ବିମାନର ସିଟ୍ ସଂଖ୍ୟା ଥିଲା 9ଟି। ତେଣୁ ରାଉରକେଲାରୁ ଭୁବନେଶ୍ୱର ଟେକଅପ୍ ସମୟରେ 10 କିଲୋମିଟର ଯାଇଥିବା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଯାଇଥିଲା। ତଳେ ପଡ଼ିବା ପରେ 6 ଜଣ ଯାତ୍ରୀ ଏଥିରେ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି। ସେମାନଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଇଲଟଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଆପଣଙ୍କ ପାଖରେ କ'ଣ ସବୁ ଅପଡେଟ୍ ଅଛି? ପାଇଲଟଙ୍କର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଅଛି? ମୋଟ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ପାଇଲଟ ବି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ମୁହଁ, ଛାତି ଇତ୍ୟାଦି ଭିନ୍ନ ଭିନ୍ନ ସ୍ଥାନରେ ଆଘାତ ଲାଗିଛି ଏବଂ ସେ ଭିଡିଓରେ ଆପଣ ଦେଖିପାରିବେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧି, ହାଫ୍ ସାର୍ଟ ପିନ୍ଧିକି ପାଇଲଟ ଜଣ ମଧ୍ୟ ମାଟିରେ ଲୋଟୁଥିବାର ଆପଣ ଦେଖିବାକୁ ପାଇବେ। ତେଣୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ମିଳିଛି ଯେ ଯୋଉ ବିମାନଟି ରହିଛି ତାହା ଭୁବନେଶ୍ୱରକୁ ଯାଉଥିଲା ଏବଂ ରାଉରକେଲା ବିମାନ ବନ୍ଦରରୁ ଯେତେବେଳେ ସେ ଟେକ୍ ଅଫ୍ କରିଛି, ପାଖାପାଖି 5 କିଲୋମିଟର ବାଟ ସେଇଠୁ ଯାଇଥିଲା ଏବଂ ତାପରେ ହଠାତ୍ ତାର ଇଞ୍ଜିନ କାମ କଲା ନାହିଁ। ଯାହା କୁହାଯାଉଛି, ଇଞ୍ଜିନ ତାର କାମ କଲା ନାହିଁ ଏବଂ ଯେତେବେଳେ ଇଞ୍ଜିନ କାମ ନ କଲା, ସେଇ ସମୟରେ ଯୋଉ ଆଖପାଖ ଯୋଉ ଅଞ୍ଚଳର ଏରିଆ ରହିଛି ସେଠି ଘୁରି ବୁଲିଲା। ବେଶ କିଛି ସମୟ ଧରିକି ଘୁରି ବୁଲିଲା ବିମାନଟି। ଲୋକ କିଛି ଜାଣିବା ପୂର୍ବରୁ ଧୀରେ ଧୀରେ କରିକି ବିମାନଟି ଭୂପୃଷ୍ଠ ଆଡକୁ ବା ତଳ ମୁହାଁ ହେଲା ଏବଂ ତାପରେ ଚାହୁଁ ଚାହୁଁ ଗୋଟେ ଜମି କହିବା, ଗୋଟେ ଚାଷ ଜମି ଭଳି ରହିଛି, ସେଠି ହଠାତ୍ କ୍ରାସ୍ ଲ୍ୟାଣ୍ଡିଂ କଲା ଏବଂ ଏହା ଦେଖିକି ଆଖପାଖ ଅଞ୍ଚଳ ଯୋଉ ରହିଛନ୍ତି ଲୋକମାନେ, ସେମାନେ ତୁରନ୍ତ ଧାଇଁ ଆସିଲେ ଏବଂ ନିଜ ଜୀବନକୁ ଖାତିର ନ କରି, କାରଣ ବିସ୍ଫୋରଣର ଭୟ ମଧ୍ୟ ଥିଲା, ଲୋକ ତାଙ୍କ ପାଖରେ ପହଞ୍ଚିଲେ ଏବଂ ସମସ୍ତଙ୍କୁ ଇଭାକୁଏଟ କଲେ, ଜଣ ଜଣ କରି ବାହାର କରିଛନ୍ତି। ଆପଣ ଦେଖିପାରିବେ ଭିଜୁଆଲରେ ମଧ୍ୟ ଲଗେଜ ଗୁଡିକ ମଧ୍ୟ ପଡିଛି ଏବଂ ଯାତ୍ରୀମାନେ ମଧ୍ୟ ଗୁରୁତର ଭାବେ ଆହତ ହେଇଛନ୍ତି। ଅନେକଙ୍କର ଗୁରୁତର କ୍ଷତି ଘଟିଛି, କିନ୍ତୁ ମୃତାହତ କହିବେ ମୃତକ ବା ସେମିତି କୌଣସି ମେଜର କାଜୁଆଲିଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। କିନ୍ତୁ ବହୁ ଗୁରୁତର ଅବସ୍ଥାରେ ଯାତ୍ରୀମାନେ ରହିଛନ୍ତି, କାରଣ ବହୁ ଉପରୁ ଇଞ୍ଜିନ, ଯେହେତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ବିମାନଟି ଉଡୁଛି ଏବଂ ହଠାତ୍ ଇଞ୍ଜିନ କାମ କରିବା ବନ୍ଦ କରିଦଉଛି, ସେଇ ସମୟରେ ପାଇଲଟ ଚେଷ୍ଟା କରିଛନ୍ତି ବିମାନଟିକୁ ଏଗେନ୍ଷ୍ଟ ଦ ୱିଣ୍ଡ ଯାଇକି ତାକୁ ଧୀରେ ଧୀରେ କରିକି ଷ୍ଟାବିଲାଇଜ କରିବା ପାଇଁ, କିନ୍ତୁ ତାହା ପରବର୍ତ୍ତୀ ଶେଷରେ ହେଲା ସତ, ବଡ କୌଣସି ଗୋଟେ ବିସ୍ଫୋରଣରେ ଘଟି ନାହିଁ। କିନ୍ତୁ ଯେତେବେଳେ ସିଧାସଳଖ ଆସିକି ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରୁ ତୁମକି ଆସିକି ପଡିଗଲା ପଡିଆ ଭିତରେ, ସେଇ ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଆପଣ ଦେଖି ବିମାନଟି ତା ୱିଙ୍ଗସ୍, ଡାହାଣ ପଟ ୱିଙ୍ଗସ୍ ଭାଙ୍ଗିଛି, ଇଞ୍ଜିନ ଯୋଉ ରହିଛି ଫ୍ରଣ୍ଟ ପଟ ତାହା ମଧ୍ୟ ଡ୍ୟାମେଜ ହୋଇଛି, ତେଲ ମଧ୍ୟ ଅନେକାଂଶରେ ତେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କାହାର ଜୀବନ ହାନି ଘଟି ନଥିବା ଯାହା ଜଣାପଡିଛି। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ତେବେ ସେମାନଙ୍କ ଭିତରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ତୁରନ୍ତ ସୁପର ସ୍ପେଶାଲିଟି ଯଦି ଦରକାର ହୁଏ ଚିକିତ୍ସା ତାଙ୍କୁ ପ୍ରଦାନ କରିବା ଲାଗି ବ୍ୟବସ୍ଥା କରାଯାଉଛି। କିନ୍ତୁ ମୋଟାମୋଟି ଭାବେ ଯୋଉ ଯାତ୍ରୀମାନେ ଥିଲେ, ପାସେଞ୍ଜର ମାନେ ଥିଲେ, ସେମାନଙ୍କର ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି, କେଉଁ କେଉଁ ଯାତ୍ରୀ ଥିଲେ ଏବଂ କେଉଁମାନେ କିଏ ପରିଚୟ ସେମାନଙ୍କର କଣ। କିନ୍ତୁ ମୋଟାମୋଟି ଯଦି କହିବା, ଏଥିରେ 6 ଜଣ ଯାତ୍ରୀଙ୍କ ସହିତ ଜଣେ ପାଇଲଟ, ମୋଟ 7 ଜଣ ଆହତ ହେଇଛନ୍ତି ଏଇ ବିମାନ କ୍ରାସ୍ ଲ୍ୟାଣ୍ଡିଂରେ। ଗୌତମ।
ଯେତେବେଳେ ରାଉରକେଲା ଜଗଦାରେ ବିମାନ ଦୁର୍ଘଟଣା ନେଇ ଯାହା ଆମ ସହଯୋଗୀ ନଭେଶ ଅପଡେଟ୍ ଦେଉଥିଲେ ଯେ ଇଞ୍ଜିନ୍ ହଠାତ୍ ଖରାପ ହୋଇଯିବାରୁ ବିମାନଟି ଦୁର୍ଘଟଣା ହୋଇଥିଲା, ଟେକ୍ ଅଫ୍ କରିବା ସମୟରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ପାଇଲଟଙ୍କ ସମେତ ମୋଟ 6 ଜଣ ଆହତ ହୋଇଛନ୍ତି। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା ତାହା ତ ତଦନ୍ତ ପରେ ଜଣାପଡ଼ିବ। କାହିଁକି ହଠାତ୍ ଇଞ୍ଜିନ୍ ଖରାପ ହୋଇଗଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଥରେ କହି ରଖୁଛୁ, ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ବିମାନଟି ଯାହାର ସିଟ୍ ସଂଖ୍ୟା।